କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନା ଏହା ମଦ ବାର୍? ମେଡିକାଲ ପରିସରରେ ଗଡୁଛି ପୁଳା ପୁଳା ମଦ ବୋତଲ। ଡାକ୍ତର ଓ ଫାର୍ମାସିଷ୍ଟ ମଦ୍ୟପାନ କରି କରୁଛନ୍ତି ରୋଗୀ ସେବା। ଆଜ୍ଞା ହଁ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗଡୁଛି ପୁଳା ପୁଳା ମଦ ବୋତଲ। ମେଡିକାଲ ଭିତରେ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀ ମିଶି କରୁଛନ୍ତି ମଦ୍ୟପାନ। ଏହି ମଦ୍ୟପାନ କରିବା ସମୟର ଫଟୋ ଏବେ ରାଜ୍ୟ ସାରା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମେଡିକାଲ ପରିସରକୁ ମଦ ବାର୍ ବନେଇ ଦେଇଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଡାକ୍ତର ଓ ଫାର୍ମାସିଷ୍ଟ ମଦ୍ୟପାନ କରି ରୋଗୀ ସେବା କରୁଥିବା ଅଭିଯୋଗ ହେଉଛି। ଏଭଳି ହେଉଥିବାରୁ କେତେବେଳେ କାହାର ଅଘଟଣ ନ ଘଟିବ କିଏ କହିବ? ଉପାନ୍ତ ଅଞ୍ଚଳ ହେଉ କି ଉପକୂଳ, ବିଭିନ୍ନ ସମୟରେ ଡାକ୍ତରଙ୍କ ଅସାବଧାନତା ବା ଅବହେଳା ଯୋଗୁଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲି ଯାଉଥିବାର ନଜିର ରହିଛି। ଶେଷରେ ଆତ୍ମୀୟ ପରିଜନମାନେ ନିଜ ଲୋକଙ୍କୁ ହରାଇ ସର୍ବଶାନ୍ତ ହୋଇପଡୁଛନ୍ତି। ହେଲେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଦିବ୍ୟସିଂହପୁର ପଞ୍ଚାୟତ ହରଚଣ୍ଡୀ ପ୍ରସାଦରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେକ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ତଳିଆ କର୍ମଚାରୀ ରୀତିମତ ମଦମାଂସରେ ବୁଡ଼ି ରହୁଥିବା ବେଳେ ସେହି ସମୟରେ କିଭଳି ରୋଗୀ ସେବା କରାଯାଉଛି ତାହା ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣାକୁ ନେଇ ପୁରୀ ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ବିରଜା ରଥଙ୍କୁ ପଚାରିବାରୁ ଘଟଣାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।